ଇସ୍ପାତ ସହର ରାଉରକେଲା ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ମନୋନୀତ ଓଡ଼ିଶାର ଦ୍ୱିତୀୟ ସ୍ମାର୍ଟ ସିଟି। କିନ୍ତୁ ଏହି ସ୍ମାର୍ଟ ସିଟି ମଧ୍ୟରେ ରହିଛି ବିଭିନ୍ନ ସମସ୍ୟା। ଏହି ସମସ୍ୟା ମଧ୍ୟରୁ ଗୋଟିଏ ହେଉଛି ବିଜୁଳି ସମସ୍ୟା। ରାଉରକେଲା ଅନ୍ତର୍ଗତ ଶୀତଲପଡ଼ାଠାରେ ଫେଲ୍ ମାରିଛି କେନ୍ଦ୍ର ସରକାରଙ୍କ ସୌଭାଗ୍ୟ ଯୋଜନା। 8 ମାସ ତଳେ ଯୋଜନା ମାଧ୍ୟମରେ ଶୀତଲପଡ଼ାର ବସବାସ କରୁଥିବା ପରିବାରମାନଙ୍କୁ ବିଜୁଳି ସଂଯୋଗ କାମ ଆରମ୍ଭ ହୋଇଥିଲା। କିନ୍ତୁ କେବଳ ସୁଇଚ୍ ବୋର୍ଡ ଏବଂ ହୋଲ୍ଡର ଲଗାଇଦେବା ପରେ ଅଧାପନ୍ତରିଆ ଭାବେ କାର୍ଯ୍ୟକୁ ବନ୍ଦ କରିଦିଆଯାଇଛି ଏବଂ ଆଜି ଯାଏ ବିଜୁଳି ସଂଯୋଗ ମଧ୍ୟ କରାଯାଇନାହିଁ। ତେବେ ଗ୍ରାମବାସୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯେ ଆଗକୁ ବିଜୁଳି ସଂଯୋଗ ହେବ ନା ନାହିଁ। ଏହି ଯୋଜନା ମାଧ୍ୟମରେ ପ୍ରଥମେ 40ଟି ପରିବାରକୁ ସାମିଲ କରି ଯୋଜନା ଆରମ୍ଭ ହୋଇଥିଲା, କିନ୍ତୁ ଆଜି ଯାଏ ଜଣଙ୍କ ଘରକୁ ବି ବିଜୁଳି ସଂଯୋଗ ହୋଇପାରି ନାହିଁ। ତେବେ ଏହାକୁ ନେଇ ଶୀତଲପଡ଼ା ବାସିନ୍ଦାମାନଙ୍କ ମଧ୍ୟରେ ବିରୋଧୀ ମନୋଭାବ ଆସିଛି ଏବଂ କୁହାଯାଇଛି ଯେ ଯଦି ଏଠାକାର ଲୋକଙ୍କୁ ବିଜୁଳି ନ ମିଳେ, ତେବେ ଏହି ନିର୍ବାଚନରେ ଭୋଟ ବର୍ଜନ କରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।